ନମସ୍କାର, ମୁଁ ବିକ୍ରମ, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି। ନଭେମ୍ବର ୧ରେ ବସ୍ ଧର୍ମଘଟ। ଆଜି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 16 ଦଫା ଦାବି ନେଇ ଏହି ଆନ୍ଦୋଳନ ଡାକରା ଦେଇଥିଲା ବସ୍ ମାଲିକ ସଂଘ। ଏହାପରେ ସରକାରଙ୍କ ସହ ଆଲୋଚନା ହୋଇଥିଲା। ତେବେ ଅନେକ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ ପରିବହନ ମନ୍ତ୍ରୀ ନୃସିଂହ ସାହୁ। କିନ୍ତୁ ସରକାରଙ୍କ ପ୍ରତିଶ୍ରୁତିକୁ ବସ୍ ମାଲିକ ସଂଘ ପ୍ରତ୍ୟାଖ୍ୟାନ କରି ପୂର୍ବ ନିଷ୍ପତ୍ତିରେ କାୟମ ରହିଛନ୍ତି। ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର, ନଭେମ୍ବର ୧ରେ ବସ୍ ଧର୍ମଘଟ। ଆଜି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 16 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଥିଲା ବସ୍ ମାଲିକ ସଂଘ। ଏହାପରେ ସରକାରଙ୍କ ସହ ଆଲୋଚନା ହୋଇଥିଲା। ତେବେ ଅନେକ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ସାହୁ। କିନ୍ତୁ ସରକାରଙ୍କ ପ୍ରତିଶ୍ରୁତିକୁ ବସ୍ ମାଲିକ ସଂଘ ପ୍ରତ୍ୟାଖ୍ୟାନ କରି ପୂର୍ବ ନିଷ୍ପତ୍ତିରେ କାୟମ ରହିଛନ୍ତି।
ଆଲୋଚନା ଏପର୍ଯ୍ୟନ୍ତ କିଛି ସୁଫଳ ମିଳିଲାନି। ଆମେ ଆଶା କରୁଥିଲୁ ଯେ ଆଜି ସୁଦ୍ଧା କିଛି ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ କିଛି ପ୍ରତିଶ୍ରୁତି ମିଳିବ, ଯେଉଁ ପ୍ରତିଶ୍ରୁତି ଫଳରେ ଆମେ ଧର୍ମଘଟ ପ୍ରତ୍ୟାହାର କରିପାରିବୁ। ଆଜି ଜେନେରାଲ ବଡି ନିଷ୍ପତ୍ତି ଗ୍ରହଣ କଲା, 1/11/2017 ଯେଉଁ ଡିକ୍ଲେୟାର କରିଥିଲା ଆଗରୁ ଷ୍ଟ୍ରାଇକ୍, ସେଇଦିନଠାରୁ ପୁଣି ବସ୍ ଧର୍ମଘଟ ହେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ।